କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରୁ ପୁଣି ସିରିଜ୍ ଲୁଟ୍, ପୁଣି ଟାର୍ଗେଟରେ ଆପାର୍ଟମେଣ୍ଟ। ରାଜଧାନୀ ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ବ୍ଲକରୁ ହୋଇଛି ସଶସ୍ତ୍ର ଲୁଟ୍। ତାଲା ଏବଂ କବାଟ ଭାଙ୍ଗି ଲୁଟିଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଏମ୍ଜେ ଉଡ୍ ରାଜବାଟିକା ଏବଂ କଳିଙ୍ଗନଗରରେ ଥିବା ଆପାର୍ଟମେଣ୍ଟରୁ ଲୁଟ୍ ପରେ ଏବେ ରାଜଧାନୀରେ ପୁଣି ହୋଇଛି ସଶସ୍ତ୍ର ଲୁଟ୍। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ, ଗାଡ଼କଣରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ ହୋଇଛି ଲୁଟ୍ ଏବଂ 5ଟି ବ୍ଲକର 4ରୁ ଏକାଧିକ ଫ୍ଲାଟ୍ରୁ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ପୁଣି ଆତଙ୍କ ଖେଳାଇଛନ୍ତି ଲୁଟେରାମାନେ। ଇଏ ହେଉଛି ଆଉ ଚାଦା ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କେଉଁଭଳି ଭାବରେ ଡୋର୍ ଲକ୍ ଭଙ୍ଗାଯାଇଛି ଏବଂ ଏଠି କଟା ମଧ୍ୟ ଯାଇଛି। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଲକ୍ ଏବଂ ଇଏ ହେଉଛି ଡୋର୍ର ସେଇ ଲକ୍, ଦୁଇଟାରୁ ମଝିରୁ କଟାଯାଇଛି। ଏବଂ ଆପଣଙ୍କୁ ଆମେ ଦେଖେଇବୁ ଚିତ୍ର ଘର ଭିତରର କେଉଁଭଳି ଭାବରେ ଏ ଦୃଶ୍ୟ ରହିଛି। ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦିଆଯାଇଛି। PCR team ବର୍ତ୍ତମାନ ଆସିଛନ୍ତି। ଇଏ ହେଉଛି ଘରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଇଏ ଲୁଟ୍ କରିଛନ୍ତି। ଏଠାରେ ଥିବା ଅନେକ ବକ୍ସେସ୍ ଖୋଲା ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବକ୍ସରୁ କିଛି ମିଳିନି, ଲକର୍ ଖୋଲା ଯାଇଛି। ଏଭଳି ସିନେରିଓ ଅଛି ଇଏ 5ଟି ବ୍ଲକରେ ଥିବା ଏକାଧିକ ଆପାର୍ଟମେଣ୍ଟରେ। ଆମେ ଆପଣଙ୍କୁ ଦେଖାଉଛୁ ତାଜା ଚିତ୍ର ଯେ କେଉଁଭଳି ଭାବରେ ଲକର୍ ଖୋଲା ଯାଇଛି। ଏ ଲକର୍ ଖୋଲା ଯାଇଛି। ଲକର୍ ଖୋଲାଯିବା ପରେ ଏଠାରେ ସବୁ ଜିନିଷକୁ ତନ୍ନ ତନ୍ନ କରି ଖେଳାଯାଇଛି, କୌଣସି ଜିନିଷକୁ ବି ଛଡ଼ାଯାଇନି। ଇଏ ହେଉଛି ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ଲୁଟେରାମାନେ ରାତି ତମାମ ପଶିଛନ୍ତି ଆପାର୍ଟମେଣ୍ଟରେ ଏବଂ ଲୁଟ୍ କରିଛନ୍ତି। ଆମେ କଥା ହେବା ଯିଏ ଅଛନ୍ତି ଘରର ଇଏ ଓନର ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦେବାଶିଷ ନାୟକ। ମୁଁ ଏଠି 2 ବର୍ଷ ହେଲା ରହିଆସୁଛି। ଆଉ କାଲି ବି ଥିଲି, ମୁଁ ତା ପୂର୍ବଦିନ ଥିଲି। କାଲି ରାତି 9ଟା ଟାଇମ୍ରୁ ମୁଁ ଏଠୁ ବାହାରିକି ଗଲି। ଆମର ଆଉ ଗୋଟେ ଘର ଅଛି ନନ୍ଦନକାନନ ରୋଡ଼ରେ, ତ ସେଠି ଯାଇଥିଲି। ସେ ନାଇଟ୍ରେ ବେଳେବେଳେ ସେଠି କରେ, ଏଠି ବି କରେ। ତ କାଲି ଯାଇଥିଲି। ସେ ଆଜି ଏବେ ସକାଳେ ମୁଁ ଖବର ପାଇଲି, ଏମିତି ମୋତେ ଆପଣଙ୍କ ଫୋନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିବାକୁ ଏ ଅବସ୍ଥା। ଆଉ ମୁଁ କାଲି ଆସି କପଡ଼ା ଫପଡ଼ା ଶୁଖେଇକି, ଧୋଇକି ସବୁ ଶୁଖେଇକି ଯାଇଛି, ଏବେ ବି ଅଛି। କ'ଣ କରାଯାଏ ମୁଁ କିଛି ବୁଝିପାରୁନି। ମୁଁ ଦେଖିକି ସେ ଅବସ୍ଥା ଦେଖିକି ମୁଁ ବହୁତ ମର୍ମାହତ, ଦୁଃଖିତ ଲାଗୁଛି। ମୁଁ ମାନେ ବହୁତ କେତେ କଷ୍ଟରେ ଏସବୁ ହେଇଛି। ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି।
କେତେ ଆଜ୍ଞା, କେମିତି ଆସିଲେ, କେମିତି କେତେବେଳର ଘଟଣା ଏଇସବୁ?
ଏଇଟା ତ ଆଜ୍ଞା ମୁଁ ତ ଅନୁମାନ କରିପାରିବିନି, କିନ୍ତୁ ମୁଁ ଏଠୁ ତ ଆପଣ 9ଟା ସାଢ଼େ 9ଟା ଭିତରେ ଏଠି ଥିଲି। ଆଉ ଗୋଟେ ଏଠୁ ବାହାରି ଯାଇଥିଲି। ତ କ'ଣ ହେଇଥିବ ସକାଳେ ଭିତରେ ମାନେ ଯେତେବେଳେ ଫୋନ୍ କଲେ ଆମର ଆପାର୍ଟମେଣ୍ଟରେ ପ୍ରେସିଡେଣ୍ଟ ଯେତେବେଳେ ଫୋନ୍ କଲେ, ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି 7ଟା ଭିତରେ। ତ ଯାହା ଦେଖିଲା ବେଳକୁ ଏ ଅବସ୍ଥା। ଏବେ ବି ମୁଁ ଯାହା ଘରେ ଦେଖୁଛି ବହୁତ ଦୁଃଖ ଲାଗୁଛି, ବହୁତ ମାନେ ଦୟନୀୟ ଅବସ୍ଥାରେ ତାକୁ କରିଦେଇ ଯାଇଛନ୍ତି। ଆଉ ଭାରି କଷ୍ଟ ଏ ଦୃଶ୍ୟ ଦେଖିକି।
ନିହାତି ଭାବରେ ଏଇ ଦୃଶ୍ୟ ଦେଖିବା କଷ୍ଟ। ଏବଂ ସ୍ପେସ୍ ଟାଉନର ଯେଉଁ ଇଏ ଆପାର୍ଟମେଣ୍ଟ ଅଛି, ଏ କଲୋନୀ, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଆମେ କଥା ହେବା ଯେ କିଭଳି ଭାବରେ ଘଟଣା ଘଟିଲା।
ଏଇଟା ଦେଖନ୍ତୁ, ଆମର ଏଠି 3 ବର୍ଷ ହେଲା ଆମେ ଏଠି ରହିଲୁଣୁ, କିନ୍ତୁ ସିକ୍ୟୁରିଟି ସଂସ୍ଥା କଣ୍ଟ୍ରୋଲ ବାଇ ଦି ବିଲ୍ଡର। ବିଲ୍ଡର ହେଲେ ହର୍ଷପ୍ରିୟା ବିଲ୍ଡର, ମ୍ୟାନେଜମେଣ୍ଟ ମିଷ୍ଟର ଟେକ୍ରିୱାଲ। ସେ ଏଥିପ୍ରତି କୌଣସି ଧ୍ୟାନ ଦିଅନ୍ତିନି। ତାଙ୍କର ପଇସା ପାଇଗଲା ପରେ କିଏ ସିକ୍ୟୁରିଟି ରହିଲା କି ନ ରହିଲା, ସେଥିପାଇଁ ସେ ଧ୍ୟାନ ଦିଅନ୍ତିନି। ଆମେ ଏ ବିଷୟ ନେଇ ବାରମ୍ବାର ତାଙ୍କ ପାଖକୁ ଯାଇଥିଲୁ। ଏବେ 5-6 ଦିନ ପୂର୍ବରୁ ଯାଇ ଏକ୍ଜାକ୍ଟ ଏଇ କଥା କହିକି ଆସିଲୁ, ସାର୍ ଚୋରି ହେବ, ଆପଣ ସିକ୍ୟୁରିଟି ଦିଅନ୍ତୁ। ସେ ସେଥିପାଇଁ ଟିକେ ବି କର୍ଣ୍ଣପାତ କରନ୍ତିନି। ତାଙ୍କର କୌଣସି ଲେନା ଦେନା ନାହିଁ। ତାଙ୍କରି ଲ୍ୟାପ୍ସ ଯୋଗୁଁ ଆମର ଆଜି ଏଠି ଚୋରି ହେଲା।
ଆଜ୍ଞା, କେତେଟା ଆପାର୍ଟମେଣ୍ଟ ମାନେ କେତେଟା ଫ୍ଲାଟ୍ରୁ ଇଏ ଚୋରି ହେଇଛି?
ଏଠି 5ଟି ଫ୍ଲାଟ୍ରୁ କାଲି ରାତିରେ ଚୋରି ହେଇଛି। ଏବଂ କାଲି ବଡ଼ ଦୁଃଖ କଥା, ଏଠି ମାତ୍ର ଜଣିଆ ସିକ୍ୟୁରିଟି ଥିଲା। ଜଣିଆ ସିକ୍ୟୁରିଟିକୁ ଏତେ ବଡ଼ ଏରିଆ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ, ଯେଉଁଟାକି ଟେକ୍ରିୱାଲ ବାବୁ ନିଜେ ଜାଣିଛନ୍ତି। ପଇସା ବଞ୍ଚିବା ପାଇଁ ସେ ସିକ୍ୟୁରିଟି ଏଠି ଦିଅନ୍ତିନି।
ଆଜ୍ଞା, କ'ଣ କେମିତି ଆସିଲେ? କ'ଣ ସିକ୍ୟୁରିଟି ଥାଇକି ମେନ୍ ଏଣ୍ଟ୍ରାନ୍ସରେ ଆସିଲେ, ପୁଣି ମେନ୍ ଏଣ୍ଟ୍ରାନ୍ସରେ ଗଲେ?
ହଁ, ସେମାନେ ମେନ୍ ଏଣ୍ଟ୍ରାନ୍ସରେ ଆସିଲେ ଆଉ ମେନ୍ ଏଣ୍ଟ୍ରାନ୍ସରେ, କାରଣ ଏଠି ଗୋଟିଏ ସିକ୍ୟୁରିଟି ଅଛି, ସେ ସମସ୍ତଙ୍କୁ ବି ଜାଣିବା ସମ୍ଭବ ନୁହେଁ। ତେଣୁ ସେ ନର୍ମାଲରେ ଆସିଲେ, ସେ ଭାବିଲା ବୋଧେ କାହା ଘରକୁ ଯାଇଛନ୍ତି ଏବଂ ସେ ବି କାହାକୁ କେବେ ପଚାରେନି। ତେଣୁ ସେ ତାର ଫାଇଦା ନେଲେ। ଆଉ
5ଟା ବ୍ଲକ, 4ଟା ମାନେ 4ରୁ ଏକାଧିକ ଫ୍ଲାଟ୍ରେ ଚୋରି, ସିଏ ବି ବନ୍ଦ ପଡ଼ିଥିଲା ଯେଉଁ ଯେଉଁ ରୁମ୍, କେମିତି ଦେଖୁଛନ୍ତି ଆଜ୍ଞା? କେମିତି ଜାଣିଲେ ଯେ ଏଇ ରୁମ୍ 5ଟା 4ଟା ବନ୍ଦ ଅଛି?
ଦେଖନ୍ତୁ, ଏମାନେ ଏଠି ସେମାନେ ଆଗରୁ ଗ୍ରାଉଣ୍ଡ ବେସ୍ରୁ ଷ୍ଟଡି କରିଛନ୍ତି। ବାହାର ଲୋକ ସେମାନେ ଆସୁଛନ୍ତି ଭିତରକୁ, ଯେଉଁମାନେ ଫୁଡ଼୍ ଡେଲିଭରି କରିବା ତାଙ୍କ ଥ୍ରୁରେ ବି ହେଇପାରନ୍ତି, କି ଯେଉଁମାନେ କାମ କରୁଛନ୍ତି ତାଙ୍କ ଥ୍ରୁରେ ବି ହେଇପାରନ୍ତି। ତେଣୁ ଏମାନେ ଆଗରୁ ପୁରା ଷ୍ଟଡି କରିକିନି ଆସିଛନ୍ତି। ଏମିତି ଯେ ଆଜି ଆସିବା, ଘର ବୁଲିବା, ସେସବୁ ନୁହେଁ। ଏବଂ ୟା ଭିତରେ କିଛି ମାନେ ଆକ୍ଟିଭିଟି, ଇଣ୍ଟିଗ୍ରେଟିଭ୍ ଆକ୍ଟିଭିଟି ଯେଉଁମାନଙ୍କର ଡାଉଟଫୁଲ୍, ସେମାନେ ବି ଭଡ଼ା ଅଛନ୍ତି, ଯେଉଁ ବିଷୟକୁ ନେଇକିନି ଆମେ ଆଗରୁ ଉଠେଇଥିଲୁ। ତେଣୁ ଏଇ ଆପଣ ଷ୍ଟଡି କଲେ ଏଇଥିରୁ ଜଣା ପଡ଼ିଯିବ ମାନେ କେମିତି।
4ଟା ମାନେ 5ଟା ବ୍ଲକରୁ ଲୁଟ୍ ହେଇଛି, କେତେ ଲକ୍ଷ ଟଙ୍କା କ'ଣ ହେବ?
ତଥାପି ଆପଣ ଭାବନ୍ତୁ, ସୁନା ଫୁନା ସବୁ ଯଦି କ୍ୟାସ୍ ଫ୍ୟାସ୍ ମିଶିବ, ଆରାଉଣ୍ଡ 75 ଲାକ୍ସ ଯାଇଛି ଏଠୁ।
ନିହାତି ଭାବରେ 75 ଲାକ୍ସ କହୁଛନ୍ତି ସ୍ଥାନୀୟ ଲୋକେ। ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଏ ଘଟଣାକୁ? ଆପଣଙ୍କ ଅଞ୍ଚଳ, ଆପଣ ଆପାର୍ଟମେଣ୍ଟ, ଆପଣଙ୍କ ଘରେ ହେଇଛି ଲୁଟ୍,
ଏ ତ ବଡ଼ ଭୟଙ୍କର, ଆକ୍ଚୁଆଲି ବଡ଼ ଭୟଙ୍କର ବର୍ତ୍ତମାନ ସମୟ ଆସିଲାଣି। ଆମେ କେବଳ ଶୁଣୁଥିଲୁ ଯେ ଚାରିଆଡ଼େ ହେଉଛି ବୋଲି, କିନ୍ତୁ ଆମେ କେବେ ଭାବିନଥିଲୁ ଆମ ଆପାର୍ଟମେଣ୍ଟରେ ଏତେ ଆମ ଭିତରେ ଏକତା ଥାଉ ଥାଉ ଏଇଭଳିଆ ଆସି କରିଛନ୍ତି ବୋଲି କେବେ ଭାବିନଥିଲୁ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ଯେଉଁଠି ବି ଚୋରି ହେଇଛି, ତାର ପଡ଼ୋଶୀ ଘର ଗୁଡ଼ାକ ଆଗୁଆ ସେମାନେ ବନ୍ଦ କରିଦେଇଛନ୍ତି। ଆଉ ନିହାତି 50 ଲକ୍ଷରୁ 70 ଲକ୍ଷ ତ ନିଶ୍ଚିତ ଯାଇଛି। ଆଉ ଭୟ ବି ଲାଗୁଛି ବର୍ତ୍ତମାନ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ରହିବା। ଆମେ ସବୁ ନେଇଥିଲୁ ଆପାର୍ଟମେଣ୍ଟ ସେଥିପାଇଁ ଯେ ଆମେ ସିକ୍ୟୋର ରହିବୁ ବୋଲି।
କିନ୍ତୁ ସିକ୍ୟୋର ରହିବେ, କିନ୍ତୁ ଏପଟେ ଏବେ କ'ଣ ଲାଗୁଛି ଆପଣଙ୍କୁ ଏଇଭଳି?
ଏବେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ। ଆଉ ମାନେ ଭୁବନେଶ୍ୱରରେ ବଞ୍ଚିବା କଷ୍ଟ ହେଇଯିବ, ଏଇଭଳି ଅବସ୍ଥା।
ନିହାତି ଭାବରେ ଭୁବନେଶ୍ୱର ବଞ୍ଚିବା ଅସୁବିଧା ହେଇଯିବ। ପୋଲିସ ଆସିଛନ୍ତି, ପୋଲିସ ଆଜ୍ଞା କେତେବେଳେ କ'ଣ ଦେଖିଲେ ଏଇଟା?
ଆମକୁ ଆଜି ସକାଳ 7ଟା 7:30 ଭିତରେ କମ୍ପ୍ଲେନ୍ ଆସିଲା କଣ୍ଟ୍ରୋଲରୁ। ଏ ସରୋଜ କୁମାର ସାହୁ ବାବୁ ଫୋନ୍ କରିଥିଲେ କି କମ୍ପ୍ଲେନ୍ କରିଥିଲେ, ତାଙ୍କର ଏଇ ଆପାର୍ଟମେଣ୍ଟ ଚୋରି ହେଇଛି, ଫୋନ୍ ଇଏ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଚୋରି ହେଇଛି। ଆମେ ଆସି ଦେଖିଲୁ 5ଟା ଆପାର୍ଟମେଣ୍ଟ ଚୋରି ହେଇଛି, ତାଲା ଭଙ୍ଗା ହେଇଛି ଆଉ ଡୋର୍ ଖୋଲା ହେଇଛି। ଗୋଟେ ଡୋର୍ ଖୋଲା ହେଇନି, 4ଟା ଡୋର୍ ଖୋଲା ହେଇଛି। ଆମେ ଦେଖିଲୁ, ନୋଟ୍ କଲୁ, କମ୍ପ୍ଲେନ୍ ଜଣେଇଛୁ। ବାବୁ ଫୋନ୍ କରିଥିଲେ କି କମ୍ପ୍ଲେନ୍ କରିଥିଲେ, ତାଙ୍କର ଏଇ ଆପାର୍ଟମେଣ୍ଟ ଚୋରି ହେଇଛି, ଫୋନ୍ ଇଏ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଚୋରି ହେଇଛି। ଆମେ ଆସି ଦେଖିଲୁ 5ଟା ଆପାର୍ଟମେଣ୍ଟ ଚୋରି ହେଇଛି, ତାଲା ଭଙ୍ଗା ହେଇଛି ଆଉ ଡୋର୍ ଖୋଲା ହେଇଛି। ଗୋଟେ ଡୋର୍ ଖୋଲା ହେଇନି, 4ଟା ଡୋର୍ ଖୋଲା ହେଇଛି। ଆମେ ଦେଖିଲୁ, ନୋଟ୍ କଲୁ, କମ୍ପ୍ଲେନ୍ ଜଣେଇଛୁ କଣ୍ଟ୍ରୋଲକୁ ଆଉ ମଞ୍ଚେଶ୍ୱର ଥାନା ଆସୁଛି। ଆଉ।
ନିହାତି ଭାବରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ସମସ୍ତେ ଆସିବେ, ଏକ୍ଜିକ୍ୟୁଟ୍ କରିବେ। ତେବେ କଥା ଆସୁଛି ରାଜଧାନୀରେ ଇଏ କେଉଁ ଗ୍ୟାଙ୍ଗ ଆକ୍ଟିଭ ଅଛନ୍ତି, ଯେଉଁମାନେ କି କେବଳ ଆଉ କେବଳ ଆପାର୍ଟମେଣ୍ଟକୁ ଟାର୍ଗେଟ୍ କରୁଛନ୍ତି ଏବଂ ଲୁଟି ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଲୋକେ ଆପାର୍ଟମେଣ୍ଟ ନିଅନ୍ତି ଏଇଥିପାଇଁ ଯେ ସେମାନେ ସୁରକ୍ଷିତ ରହିବେ, କାରଣ ସିକ୍ୟୁରିଟି ବା ସୁରକ୍ଷା ସିଷ୍ଟମ ଏଇଠି ବହୁତ ଅଧିକ ଏବଂ ଏଇଠି ଚୋରି ହେବନି। ବୟସ୍କର ଲୋକମାନେ ମଧ୍ୟ ଏଟାକୁ ବେଶୀ ପ୍ରାଥମିକତା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଖୋଲାଖୋଲି ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସକୁ ଏବଂ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ସୁରକ୍ଷିତ ନୁହନ୍ତି ଲୋକମାନେ।